ଆଇସ୍ ହେଇଯାଇଛି, ଆଇସ୍। ସି, ଆଇସ୍ ପୁରା ହେଇଯାଇଛି।
Please double what?
No ସେମିଆ, ଆଜି ସେମିଆ ଖାଇବୁ। ଜଲେବି।
What is that?
Hey everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ଆଉ ଏବେ ୱିଣ୍ଟର ଏଇଠି ଚାଲିଛି, up to March, sorry, April May ଯାଏଁ ରହିବ ଶୀତ ଦିନଟା। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମର୍ଣ୍ଣିଂ ଟୁ ଇଭିନିଂ ବ୍ଲଗ୍। ଆଜି ମୁଁ ମର୍ଣ୍ଣିଂରେ ମୋର ବ୍ରେକଫାଷ୍ଟରେ ବନାଉଛି ଉପମା। ସୋ ଉପମାରେ ୱିକେଣ୍ଡରେ ପ୍ରାୟ ମୁଁ ସବୁବେଳେ ଇଟଲି କି ଦୋସା ବନାଏ, ବଟ୍ ୱିକଲି ଯାହା ହେଲେ ଦୁଇଥର ମୁଁ ଘର ଜିନିଷ, ମାନେ ଘର ହ୍ୟାଣ୍ଡମେଡ଼୍ ଜିନିଷ ଆମେ ଖାଉ, ଯେମିତିକି ସୁଜି ଉପମା, ସେମିଆ ଏମିତି ଜିନିଷ। ଆଉ ସବୁଦିନ ବନେଇ ହୁଏନି। ସବୁଦିନ ନର୍ମାଲି ଆମେ କର୍ନ ମିଲ୍କ ଆଉ ବ୍ରେଡ଼୍ ମିଲ୍କ କି ଅଲଗା କିଛି ଜିନିଷ ଯେଉଁଟାକି ବହୁତ ଜଲ୍ଦି ହେଇଯିବ, ସେମିତିଆ ଜିନିଷ ଖାଇକି ସମସ୍ତେ ଯାଉଛୁ ଅଫିସ୍। ତ ଏବେ ଚାଲନ୍ତୁ, ଏବେ ବନା ହେଇଗଲାଣି ଆମର ଅଲମୋଷ୍ଟ ଉପମା, ତାର ପାଣି ଫୁଟିଗଲାଣି। ଏବେ ସେଥିରେ ଆମେ ସୁଜିକୁ ଏଡ୍ କରିଦେବା। ଏଇଠି ଆଦି ସକାଳୁ ବସିକି ଦେଖନ୍ତୁ ଗିନା ବାଢିକି, ସବୁ ଦନା ବାଢିକି ବସିଛି ଖାଇବ ବୋଲିକି।
Inside.
Food inside.
Oh, ସବୁ food.
ଭୋଜି ଖାଇବୁ କି?
Huh?
ଭୋଜି ଖାଇବୁ?
ନାଇଁ। So we put lots of semi inside of one plate, two plate. Who is semi in this bowl?
Your.
Who is semi here?
Mummy.
Who is semi here?
ଦିଦି।
Who is semi here?
Adi.
How many are you team?
One.
Okay.
ଏବେ ଆମେ ସୁଜିକୁ ଧୀରେ ଧୀରେ add କରିଦେବା।
Outside today?
ହଁ।
Huh.
ଏ ଦେଖ, ଆରେ ବାପରେ, ସ୍ନୋ ହେଇଯାଇଛି ପୁରା। କାଲି ଜୁତା ବସେଇଥିଲି, ପୁରା ବରଫ ହେଇଯାଇଛି।
I can wear that.
C ଆଦି, ସ୍ନୋ ହେଇଯାଇଛି ଦିଦିର ସୁଜ୍ ସବୁ ପୁରା ଆଇସ୍ ହେଇଯାଇଛି, ଆଇସ୍। ସି, ଆଇସ୍ ପୁରା ହେଇଯାଇଛି।
Yeah. Please double water.
କାଲି ରାତିରେ ବତୁରେଇକି ରଖା ହେଇଥିଲା, ପୁରା ଆଇସ୍ ସବୁ ହେଇଯାଇଛି ଏମିତି।
No.
No, dirty. ଥାଉ, ସେ ମେଲ୍ଟ ହଉ, ଚଲୋ।
We are let them later. Okay. We but wait, what are you on? Asuli?
Sit and watch. Sit there. No, down, down sit. ଆଜି ବହୁତ ଦିନ ପରେ ବଢିଆ ସୁନ୍ଦର ସନି ହେଇଛି। ଆଦି, ଆଜି ସନି ବାବା। See? You want to go park today?
Yeah.
ହଉ, ପଛକୁ ଯିବା। ବଢିଆ ସନି ହେଇଛି। ହଁ।
Oh, my oh, that's good to park.
Scooter ନେଇଯିବା।
Oh, look, that's it. How to go?
We clean it, then we go.
Yeah.
Okay.
Okay.
And we go another day.
Okay, let's go brush our teeth.
Yeah, I love it.
See how washing machine going?
How much bubbles are coming? Where bubbles come?
See how much bubbles are coming. See There in the washing machine.
Where? Where is coming?
Surf.
Where's soap coming? Where bubbles coming?
From Surf.
Where's soap?
ଖାଇକି ତୁ କଣ ଖାଇଛୁ, ମୁହଁରେ ଲାଗିଛି? ଇସ୍, you didn't wash your face.
Oh, I'll take a white tissue.
ଏଟା ବ୍ରଶ ନ କରିକି କାଇଁ ଖାଇଛ?
Oh.
ଆଦି, you didn't brush and you are eating food.
Huh? Oh.
Ah, dirty baby. Dirty baby.
What Billy dirty baby?
You are a dirty, dirty baby.
No, you, you, you.
You, you, you.
You!
ଚାଲ ୱାଶ କରିଦେବା, ବ୍ରଶ କରି ଭଲସେ।
Now to play.
Show friends, ଏବେ ସକାଳର ସବୁ କାମ ସରିଗଲା। ଏବେ ଆମେ ବାହାରିଲୁ ମାଛ ଆଣିବା ପାଇଁ। ଏଇଠି ଆକ୍ଚୁଆଲି ପାଖରେ ଆଗରୁ ଗୋଟେ ମାଛ ମାର୍କେଟ ବସୁଥିଲା, ସେଇଟା ଏବେ ବନ୍ଦ ହେଇଯାଇଛି। ତ ଆମକୁ ଯିବାକୁ ପଡ଼ୁଛି ପୁରା 20 କିଲୋମିଟର୍ସ, 20 କିଲୋମିଟର ଗାଡ଼ିରେ ଯିବାକୁ ପଡ଼ୁଛି ମାଛ ଆଣିବା ପାଇଁ, ଫ୍ରେଶ୍ ମାଛ ଯେଉଁଟାକି ଏଇଠି ମିଳୁଛି। ଯେଉଁ ମାଛ, ସେଇଟା ହେଉଛି ବରଫ ଦିଆ ମାଛ। ବଟ୍ ଆମେ ବରଫ ଦିଆ ମାଛ ଖାଉନୁ, ସେଥିପାଇଁ ଆମେ ଯାଇଛୁ ଫ୍ରେଶ୍ ମାଛ ଆଣିବା ପାଇଁ। ଏଇଠି ଯେଉଁଟା ମିଳୁଛି ପୁରା ଫ୍ରୋଜନ୍, ମାନେ ତୁମେ ତାକୁ ପୁରା ଆଣିକି ବରଫକୁ ମେଲ୍ଟ କରିକି ତାପରେ ଯାଇକି ଖାଇପାରିବ।
Just pack it.
ଏବେ ଆସିକି ଦେଖନ୍ତୁ, ଆମେ ମାଛ ମାର୍କେଟରେ ପହଞ୍ଚି ଯାଇଛୁ।
Very nice.
ଟ୍ୱିଙ୍କଲ, ଦେଖ କେତେ ବଡ଼ ପିସ୍ ଏଇଟା। କୋଉ ଆଦି, ଆଦି, see. See.
What is that?
Fish.
Salmon, any small pieces?
Ah!
Small one is there? No.
ଏ ଭିତରେ ବଞ୍ଚିଛନ୍ତି କ୍ରାବ୍ ସବୁ। ହଁ, ବଞ୍ଚି ଶୋଇଛନ୍ତି ସବୁ, ଶୋଇଛନ୍ତି।
ଆକ୍ଚୁଆଲି ଏବେ ହେଇଗଲାଣି 2:30 ପାଖାପାଖି। ବର୍ତ୍ତମାନ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଘରକୁ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ତ ଆମେ ରାସ୍ତାରେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପଡ଼ିଥିଲା, ସେଇଠି ଲଞ୍ଚ କରିଦେଇଥିଲୁ। ତାପରେ ଲଞ୍ଚ କରିସାରିଲା ପରେ ପୁଣି ଷ୍ଟାର୍ଟ କରିଥିଲୁ ଘରକୁ ଆସିବା ପାଇଁ।
I do it. I'll do it, Mommy. I'll do it, Mommy.
No.
I want it.
Jalebi.
Guys, any other thing, any sweets, anything?
ନାଇଁ, ଚକୋଲେଟ୍ ନାହିଁ। ଅଲଗା ଅଲଗା ସୁଇଟ୍ସ ଦେଖ।
Please do me.
Here we go.
Please, Mommy.
ଉଇ ଉଇ କରିଦେ ସେଥିରେ। ଏଇଠି ଚେଞ୍ଜ ନାହିଁ।
No, not here. Wait. Adi, slow down, please.
ଏରା କ'ଣ?
ଭାତ ଅଛି, ଡାଲି ଅଛି, ଶାଗ।
ଆଉ ଭାତ ଡାଲି ଖାଉଛି ଏଠି।
ଆଲୁ ଟିକେ ଖାଇବୁ ନା କଣ?
ନାଇଁ, ଏ ଦେଖ ସମୋସା।
ଅଲରେଡ଼ି ନେଇଛୁ।
ତ ସେଇଠୁ ଆସିଲା ବେଳେ ରେଷ୍ଟୁରାଣ୍ଟ ପାଖରେ ଆଉ ଗୋଟେ ସୁଇଟ୍ ସପ୍ ଥିଲା, ଯୋଉଠୁ କିଛି ଇଣ୍ଡିଆନ୍ ସୁଇଟ୍ସ ବି ଆଣିଥିଲୁ। କାରଣ ଆମେ ଯୋଉ ଜାଗାରେ ରହୁଛୁ, ସେଇଟା ପୁରା ବ୍ରିଟିଶ ଏରିଆ। ସେଇ ଜାଗାରେ ସେତେ ମିଳୁଛି, ବଟ୍ ଅକେଜନାଲି। ତ ମୁଁ ଏଇଠୁ କିଛି ସୁଇଟ୍ସ ବି ଆମେ ଆଣିକି ଆସିଥିଲୁ। ତାପରେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆମେ ଯାହା ବି ମାଛ ଚିଙ୍ଗୁଡ଼ି ଆଣୁଛୁ, ଯେହେତୁ ଆମେ ଦୂରିଆ ବାଟ ଯାଉଛୁ, ପୁରା 15 ଡେଜ୍ ପାଇଁ ଧରିକି ପଳେଇ ଆସୁଛୁ। ତାକୁ ଫ୍ରିଜରେ ରଖିଦେଉଛୁ, ଯାହା ଯେତେବେଳେ ଖାଉଛନ୍ତି ଯିଏ ବାହାର କରିକି ଖାଉଛନ୍ତି। ଆଉ ସବୁବେଳେ ତ ଯିବା ସମ୍ଭବ ନୁହେଁ, ବହୁତ ଦୂରିଆ ଯେହେତୁ ହେଇଯାଉଛି। ନହେଲେ ତ ଆମେ ଏଇଠି ଯେତେବେଳେ ମିଳୁଥିଲା, ୱିକଲି ଥରେ ଆଣୁଥିଲୁ।
ଦିଟା ଚିଙ୍ଗୁଡ଼ି।
ସୋ ଏଇଠି ଦୁଇ ପ୍ରକାର ପ୍ରନ୍ ଅଣା ହେଇଛି, ଗୋଟିଏ ଟିକେ ଛୋଟ ସାଇଜ୍ର ଆଉ ଗୋଟେ ବଡ଼ ସାଇଜ୍ର। ବଡ଼ ସାଇଜ୍ର ଯେଉଁଟା ତା କିଲୋ ହେଉଛି 13 ପାଉଣ୍ଡ, 1300 ଟଙ୍କା।
ହଁ, ଏଇଟା ଗୋଟେ ଆଉ ଗୋଟେ।
ଆଉ ଗୋଟେ ଯେଉଁଟା ଛୋଟ ଟିକେ, ସେଇଟା 1000 ଟଙ୍କା ତା କିଲୋ। ତ ଦୁଇଥିରୁ ଅଳ୍ପ 1 1 କିଲୋ ଅଣା ହେଇଛି।
ଏଇଟା କିଲେ କରି, ସେଇଟା ଅଧା କିଲୋ।
ଆଉ ଅଣା ହେଇଛି ସି ବାସ୍। ଏଇଠାର ମାଛ, ଯେଉଁଟାକି ମୁଁ ତ ଇଣ୍ଡିଆରେ କେବେ ଦେଖିନି, ଏଇଠାରେ ସି ବାସ୍ କୁହନ୍ତି ତାକୁ। ସେ ମାଛଟା ଆମ ଇଣ୍ଡିଆନ୍ ଷ୍ଟାଇଲ୍ ମାଛ ଭଳିଆ ଦେଖାଯାଏ ଆଉ ଟେଷ୍ଟ ବି ଲାଗେ ବଢ଼ିଆ। ଏଇଟା ହେଉଛି ସି ବାସ୍। ଆଉ ଗୋଟେ ମାଛ ଅଣା ହେଇଛି, ଯେଉଁଟାକି ସଲମନ ମାଛ, ଛୁଆମାନଙ୍କ ପାଇଁ ସେଇଟା ବହୁତ ହି ବେଷ୍ଟ।
ଧୋଇ ହବନି ସବୁ ସେଥିରୁ।
ତ ସେଇ ମାଛ ଅଣା ହେଇଛି ତାକୁ ବି।
ଆଦି, ନା ନା ନା, ସେ ମାଛଟା ସେ ବଡ଼ ସେଥିରେ ରଖ, ସେଇଥିରେ ସେଟା କାଢି ଦେଉ ଚିଙ୍ଗୁଡ଼ିଟା।
ଏଇଟା ହେଲା ସବୁଥିରୁ ଅଧିକା ପ୍ରାଇସ୍ ସେଇ ମାଛର ରେଟ୍। ଏଇ ମାଛର rate ହେଉଛି, କିଲୋ ହେଉଛି 1800 ଟଙ୍କା କିଲୋ।
ଆଦି, go keep there, keep there. ବାବା ସଲମନ ଫିସ୍
ତ ଏମିତି ଭାବରେ ସ୍ପେଣ୍ଡ ହେଇଥିଲା ଦିନଟି ଫ୍ରେଣ୍ଡସ୍।
ଅଧିକା ଟିକେ ନେବେ ନା?
ଆଉ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
କିଲୋ କେତେ ନେଉଛି?
ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରନ୍ତୁ।
13 pound.
ଦେଖା ହେବା ପୁଣି ଆଉ ଏକ ନୂଆ ବ୍ଲଗ୍ରେ।
Fish, which fish ଦେଖିଲି? ଏଇଟା କୋଉ ଫିସ୍ କହିଲୁ?
ରହିଲି, ଟେକ୍ କେୟାର, ବାଏ ବାଏ।
ଏଇଟା କୋଉ ଫିସ୍ ଦେଖିଲୁ ଏଇଟା? Which fish?
Salmon.
ସେଟା ନାଇଁ, ସେଟା ନାଇଁ, ପାଣି ଅଛି।
No. Yeah, you sleep there. Sleep, eat, work.
29 and I find myself wondering what did happen to the last 10.
Everything you do there. Yeah.
I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs.